ମରଣ ଯନ୍ତା ପାଲଟିଛି ବସ୍ତା ବ୍ଲକ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କରୁଆ ପଞ୍ଚାୟତର ବାଘ ପଞ୍ଚମୀ ଗ୍ରାମର ରାସ୍ତା। ଏ ଗ୍ରାମର ରାସ୍ତା ଦେଇ ହଜାର ହଜାର ଲୋକେ ଯାଉଥିବା ବେଳେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। କିନ୍ତୁ ଏଭଳି କଦର୍ଯ୍ୟ ରାସ୍ତା ଦେଖି ବାରମ୍ବାର ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ବିଧାୟକଙ୍କୁ ଜଣାଇଲେ ମଧ୍ୟ କୌଣସି ଦୃଷ୍ଟିମୂଳକ ଲାଭ ଘଟୁନାହିଁ ବୋଲି ମତ ପ୍ରକାଶ ରଖିଛନ୍ତି। ତେଣୁ ଏଭଳି ଅନେକ ଥର ବିଭାଗୀୟ ଅଧିକାରୀ ଓ ଏମ୍ଏଲ୍ଏ, ଏମ୍ପିଙ୍କୁ ଜଣାଇଲେ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ମିଳୁଛି ବୋଲି ଅଭିୟାନ ସମାଚାର ସାମ୍ନାରେ ପ୍ରତିକ୍ରିୟା ଦେଇଛନ୍ତି ଓ କ'ଣ କ'ଣ ଅସୁବିଧାକୁ ସାମ୍ନା କରୁଛନ୍ତି ସେଠାକାର ବାସିନ୍ଦା, ଆସନ୍ତୁ ସିଧାସଳଖ ଶୁଣିବା ତାଙ୍କଠାରୁ।
ନାହିଁ, କିନ୍ତୁ ଏଠି ସରକାର ଯେତେବେଳେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଯେଉଁ ସାଧାରଣ ଲୋକମାନଙ୍କ ପାଇଁ ବହୁତ କିଛି ସୁବିଧା କରେଇଛୁ କିମ୍ବା ରାସ୍ତା ଦିନକୁ ଦିନ ଚେଞ୍ଜ ହେବାରେ ଲାଗିଛି, କିନ୍ତୁ ଆପଣ ଦେଖିପାରୁଥିବେ ବାସ୍ତବର ଚିତ୍ର। ଆସନ୍ତୁ, ଆମେ ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ଏ ଗାଁରେ ବାସିନ୍ଦା, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବୁ। ଆପଣ ଟିକେ ପରିଚୟଟା ଟିକେ ଦେବେ।
ମୋର ନାଁ ହେଉଛି ଭଗବାନ ଚନ୍ଦ୍ର ପ୍ରଧାନ। ମୁଁ ସୁନ୍ଦରଗଡ଼ ଟାଉନ୍ ହାଇସ୍କୁଲର ଟିଚର ଥିଲି। ଏବେ 3 ବର୍ଷ ହେଲା ଆସିକି ଏଠି ମୁଁ ରିଟାୟାର୍ଡ଼ ହେଲା ପରେ ଆସିକି ରହି ଦେଖିଲି, ଏଇଟା ଗୋଟେ ନର୍କକୁଣ୍ଡ ମୋ ଭଳି ମୋତେ ଲାଗୁଛି। କାରଣ ମୁଁ ଯେଉଁ ଜାଗାରେ ଥିଲି, ସେ ଜାଗାର ରାସ୍ତା ଆଉ ଏ ଜାଗାର ରାସ୍ତା ଭିତରେ ଜମିନ ଆସମାନ ଫରକ ଦେଖାଯାଉଛି। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଏଠାରେ କୌଣସି ସରକାର, ନା କଂଗ୍ରେସ, ନା ବିଜେଡ଼ି, ନା ବିଜେପି, କୌଣସି ସରକାର ଏଠି ଦୃଷ୍ଟି ନାହିଁ। ସେ ସମସ୍ତେ ଆସନ୍ତି, ଖାଲି ପ୍ରତିଶ୍ରୁତି ଦିଅନ୍ତି, ମିଛ ପ୍ରତାରଣା, ପ୍ରତାରଣା ଛଡ଼ା ଆଉ କିଛି ନୁହେଁ। ଏଠି ଯେତିକି ଲୋକ ଆମେ ଅଛନ୍ତି, ଏ ଯିବା ଆସିବା କରୁଛୁ, ଆମେ ଗୋଟେ ହୀନସ୍ତା ଜୀବନଯାପନ କରୁଛୁ, ପଶୁ ଭଳି ଜୀବନଯାପନ କରୁଛୁ ଆମେ। ମୁଁ କୌଣସି ପାର୍ଟିକି କହୁନି, ମୁଁ ତିନି ରାଜନେତାମାନଙ୍କୁ ମୁଁ ସମସ୍ତଙ୍କୁ କହୁଛି, ଏମାନେ ସମସ୍ତେ ନିଜର ସ୍ୱାର୍ଥ ପାଇଁ ଅଛନ୍ତି, ଆମ ପବ୍ଲିକର ସ୍ୱାର୍ଥ ପାଇଁ କେହି ନାହାନ୍ତି। ଆଜି ଆମେ ପିଲାମାନଙ୍କୁ ମୁଁ ସବୁ ଜୁଟେଇକିରି 500-500 ଟଙ୍କା ଚାନ୍ଦା କରିକି ଆଜି ଏଇଟା 2-3 ଦିନ ହେଲା ପକଉଛି। ପକାଣିଆ କାମ ସରିନି, ଇଟା ରାବିସ୍ ଆଣିକି ପକଉଛି। ପକେଇକିରି ଏଗୁଡ଼ାକ ସବୁ କୌଣସି ନେତା ଏଠିକି ଆସନ୍ତି ନାହିଁ, ଖାଲି ଭୋଟ ବେଳେ ଆସିକି ପ୍ରତିଶ୍ରୁତି ଦିଅନ୍ତି, ଏଇଟା ହେଉଛି ଆମର ପ୍ରଥମ କାମ, କିନ୍ତୁ କୌଣସି କାମ ଏତେ ପର୍ଯ୍ୟନ୍ତ ହେଇନାହିଁ।
ଏଇପଟେ ରାତି ଦିନ ଆମେ ସମସ୍ତେ ଯିବା ଆସିବା କରୁ। ଛେନା ନେଇକି ଗଲେ ଯାଉଛୁ, କ୍ଷୀର ନେଇକି ଆସିଲେ ବି ଆସୁଛୁ ଏଇପଟେ ଦେଇକି। ରାତି ଅଧରେ ଆସିଲା ପରେ ବି ବହୁତ ଥର ଏ ବିଲ ରାସ୍ତାରେ ଆମେ କଚାଡ଼ି ଖାଇକି ଛିଡ଼ି ମିଡ଼ିକି ବି ଯାଇଛୁ। ସେତେବେଳେ କି ଆମେ ଦେଖିଲାକୁ କିଏ ଏକା ଆସୁଛୁ କି ଦୁଇ ଜଣ ଆସୁଛୁ, ଏକା ଯଦି ଆସିକି ପଡ଼ି ଗଲା ପରେ କେହି ଉଠିବା ପାଇଁ ଆମ ଲୋକ ନଥିବେ, ସେଇନ ପଡ଼ି ହାବୁଡ଼ିକି ତାପରେ ବି ଆମେ ଘରକୁ ପହଞ୍ଚୁଛୁ। ବେଳେବେଳେ ଗାଁ ଲୋକ ଡାକୁଛୁ, ସେମାନେ ଏଇଥି ପାଇଁ ତାଙ୍କ ଗାଁ ଫ୍ୟାମିଲି ଜୁଟ ହେଇଥିଲେ, କହିଲେ ଭାଇ, ତମେ ଯଦି ଏବେ ରାସ୍ତାରେ ଯାଉଛ, ଆମେ ରାସ୍ତା କରିବା ତ ଆପଣଙ୍କୁ ତୁମେ 1000 500 ଦେବାକୁ ପଡ଼ିବ। ମାନେ ଭାଇ, ଯାହା ନେବ ମୁଁ ଦେବି, ନହେଲେ ଛେନା ଦେବି, ନହେଲେ କ୍ଷୀର ଦେବି। ଦେଲା ପରେ ମୁଁ କହିଲି, ଯାଉଛି ରାସ୍ତାରେ ଯଦି ଯାଉଛି, ଆମର ଟିକେ ସୁବିଧା ହେଉଛି, ପାଞ୍ଚ କିଲୋ ଆମକୁ ଘୁରା ହେଉଛି, ଏଇଟା ଟିକେ ପାଖ ହେଉଛି, ଘର ପହଞ୍ଚିବ ସଠିକି। ତାପରେ ବି ଏତେ ଦୁଃଖ ଭିତରେ ଆମେ ଏଠି ଯନ୍ତ୍ରଣା ଭିତରେ ଆମେ ଚାଲିଛୁ, ହେଲା କି କୌଣସି ସୁବିଧା ସହଯୋଗ ନାହିଁ। ବାରମ୍ବାର ଗାଁ ଭାଇକି ମୁଁ ଗାଳି ଦେଉଛି, ମୁଁ କହିଲି, ତମ ଗାଁରେ ନେତା ମନ୍ତ୍ରୀ ଏତେ ଅଛନ୍ତି, ସବୁଆଡ଼େ ପାଇଖାନା ପର୍ଯ୍ୟନ୍ତ କଂକ୍ରିଟ୍ ହେଇଯାଉଛି, ଯାଇକି ଏଠି ମେନ୍ ରାସ୍ତା ଉପରେ କଂକ୍ରିଟ୍ ହେଇପାରୁନାହିଁ।
ଏ ରାସ୍ତା ତ ବହୁତ ଦିନ ଧରିକି ଏ ରାସ୍ତା ବାବଦରେ ସାଧାରଣ ଲୋକମାନଙ୍କର ଅଭିଯୋଗ ହେଇ ଆସୁଥିଲେ ମଧ୍ୟ କୌଣସି ପ୍ରକାରର ପ୍ରଶାସନର ଏଥିପାଇଁ ଯାହା ବି ଅଛି ସବୁ କୁମ୍ଭୀର କାନ୍ଦଣା। ଏ ରାସ୍ତାରେ ମୋଟାମୋଟି କହିବାକୁ ଗଲେ କରୁଆ, ପାଉଁଶକୁଲି, ରଘୁନାଥପୁର, ଚୁରୁମରା, ନାବରା, ସିଙ୍ଗିଲା, କାଦରାୟା, ଏମିତି 7-8ଟି ପଞ୍ଚାୟତର ଏ ରାସ୍ତାଟା ମୁଖ୍ୟ ରାସ୍ତା।
ଏଇଟା ଭାଇ କ'ଣ ପାଇଁ ଅଣଦେଖା କରାଯାଉଛି?
ଅଣଦେଖା ବୋଇଲେ ଏହାର ଗୋଟେ ଜିନିଷ ହେଉଛି ଆପଣଙ୍କର ଆମେ ଜାଣିଛୁ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାଟା ଏହାର ଚାରିପଟ ଏରିଆ ଦେଇକି କଭର କରିଯାଇଛି। ତେଣୁ ଅନ୍ୟ ଯେଉଁମାନଙ୍କର ଏଇଠି ମଝିରେ ଯେତିକି ଲୋକ ରହିଛନ୍ତି, ସେମାନଙ୍କ ପାଇଁ ଏଇଟା ମାନେ ନିଶ୍ଚିତ ଭାବରେ ଯନ୍ତ୍ରଣାଦାୟକ ହେଇଯାଉଛି। ତେଣୁ ଏମାନଙ୍କ କଥା କେହି ରଖୁନାହାନ୍ତି, କେହି ଶୁଣୁନାହାନ୍ତି।
ଏ ବାବଦରେ ଆପଣ କେତେ ଥର ପ୍ରଶାସନକୁ ଜଣାଇଛନ୍ତି?
ଏ ବାବଦରେ ପ୍ରଶାସନକୁ ଆପଣ ଦେଖିବେ, ପ୍ରତ୍ୟେକ ବର୍ଷରେ ମିନିମମ୍ 10 ଥର ରଘୁନାଥପୁର ପଞ୍ଚାୟତରୁ ହେଉ, ପାଉଁଶକୁଲି ପଞ୍ଚାୟତରୁ ହେଉ, କରୁଆ ପଞ୍ଚାୟତରୁ ହେଉ, ଏମିତି ମିନିମମ୍ ବର୍ଷରେ 10 ଥର ନିଶ୍ଚିତ ଭାବରେ ପ୍ରଶାସନ ପାଖରେ ଅଭିଯୋଗ ରହିଛି। ତେଣୁ ଏହା ପୂର୍ବରୁ ଯେଉଁ ବିଡ଼ିଓ ଥିଲେ ଆମର, ସେ ମ୍ୟାଡ଼ାମ୍ କୁକୁମିନା ମ୍ୟାଡ଼ାମ୍, ସିଏ ଆମକୁ ଥରେ ମିଛ ପ୍ରତିଶ୍ରୁତି ଦେଇ ଚାଲିଗଲେ, ଆଜ୍ଞା ମୁଁ ଏ ରାସ୍ତାରେ, ମୁଁ ନିଜେ ଶୁଣିଛି, କଥା ହେଇଥିଲୁ ଯେ ଏ ରାସ୍ତାକୁ ଆଜ୍ଞା ମୁଁ ପଇସା ଦେଇଦେଇଛି, NREGS କାମ ପାଇଁ ପଇସା ଦେଇଦେଇଛି। ତେଣୁ ଆଜି ପର୍ଯ୍ୟନ୍ତ ସେ ପ୍ରକାରର ବ୍ୟବସ୍ଥା ଭିତରକୁ ଆସିପାରୁନାହିଁ। ବର୍ଷା ଦିନ ହେଲେ ଏ ରାସ୍ତା ଲୋକମାନଙ୍କ ପାଇଁ ମରଣ ଯନ୍ତା। ବହୁତ ସମୟରେ ବହୁତ ମାନେ ଲୋକଙ୍କର ତ ଦୁର୍ଘଟଣା ଘଟୁଛି। ସାଇଡ଼୍ରେ ବିଲ ରାସ୍ତା ରହିଲା, ପାଣି ରହୁଛି, କାଦୁଅ ରହୁଛି, ତେଣୁ ବହୁତ ଲୋକ ମୋଟରସାଇକେଲ ନେଇକି ଗଲାବେଳେ ବି ବିଲକୁ ପଡ଼ୁଛନ୍ତି। ଏମିତି କଥା ହେଉଛି। ଆଉ
ଏ ଗାଁରେ ରାସ୍ତା ଏଇଭଳିଆ ସବୁଦିନ ଆମେ ଘଟି ଚାଲିଛେ। ତେଣୁ ଏ ରାସ୍ତା ପାଇଁ ଆମେ ଆଜି ନିଜ ହାତରୁ, କୌଣସି ପ୍ରଶାସନ ଆମକୁ ନ ଚାହିଁବା ପରେ ବି ଆଜି ଆମେ ନିଜ ହାତରୁ ପଇସା ଦେଇ ଏ ରାସ୍ତାଟାକୁ ମରାମତି କରିଚାଲିଛୁ।
ଆମ ଗାଁକୁ ଗୋଟେ ଆମ୍ବୁଲାନ୍ସ ବା ଗୋଟେ ଜରୁରୀକାଳୀନ ପୋଲିସ ଗାଡ଼ି ବା କୌଣସି ଜିନିଷ ଏ ଗାଁକୁ ବି ଆସିପାରୁନାହିଁ। ତ ଆମେ ଦାବି ରଖୁଛୁ ସରକାରଙ୍କ ଠାରେ ଯେ ଆମ ରାସ୍ତା ଯଥାଶୀଘ୍ର ହେବା ଦରକାର।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଯେଉଁ ଆମେ ଆସିକି ପହଞ୍ଚିଥିଲୁ ଯେଉଁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଏଇଭଳିଆ ହିଁ ରାସ୍ତା କେମିତି କ'ଣ ହେଇଛି, ଆପଣଙ୍କୁ ତ ଆମେ ଦେଖେଇଲୁ କେମିତି କ'ଣ ସବୁ ଶୋଚନୀୟ ଅବସ୍ଥାରେ ରହିଛି, କିମ୍ବା ଏ ରାସ୍ତା ଆଗାମୀ ଦିନରେ କେମିତି କ'ଣ ସୁଧାର ଆସିବ, ଏ ବାବଦରେ ସ୍ଥାନୀୟ ପ୍ରଶାସନକୁ ସାଧାରଣ ଲୋକମାନେ ଅନୁରୋଧ ରଖିଛନ୍ତି। ଦେଖାଯାଉ ଏ କାମ କେତେ ଦୂର ସକ୍ସେସ୍ ହେଉଛି। ବାଲେଶ୍ୱର ଜଳେଶ୍ୱରରୁ ସୁଶୀଲ କୁମାର ଭକ୍ତାଙ୍କ ରିପୋର୍ଟ, ଅଭିଯାନ ସମାଚାର।